ହ୍ୟାଲୋ, ହାଇ, ନମସ୍ତେ। ମୁଁ ହେଉଛି ମିଶନ। ନୂଆ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଭାରତର ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କା, ଯାହାର ଭୂମିକା ରାମାୟଣରେ ମଧ୍ୟ ଅନ୍ୟତମ। ତ୍ରେତା ଯୁଗରେ ରାମାୟଣର ଯୁଦ୍ଧର ଯୋଗୁଁ ଆମେ ଶ୍ରୀଲଙ୍କାକୁ ସେତେବେଳର ରାବଣର ଲଙ୍କାକୁ ମନେ ରଖିଥିଲେ, ଆଉ ଆଜି ବର୍ତ୍ତମାନର ରୁଷ ଆଉ ୟୁକ୍ରେନ୍ ଯୁଦ୍ଧ ପାଇଁ ଆମେ ଶ୍ରୀଲଙ୍କାକୁ ଭୁଲି ଯାଇଛୁ। ଆଜି କାହିଁକି ଗୋଟେ ଦ୍ୱୀପ ବିଷୟରେ ଆଲୋଚନା କରୁଛନ୍ତି? କ'ଣ ଚାଲିଛି ସେଠି? ସେଠିକାର 2 କୋଟି 19 ଲକ୍ଷ ଲୋକଙ୍କ ଉପରେ ଆସିଛି ସଙ୍କଟର ବାଦଲ। ଦେଶରେ ପେଟ୍ରୋଲ ଆଉ ଡିଜେଲର ଘୋର ଅଭାବ ଘଟିଛି। ପେଟ୍ରୋଲ ଡିଜେଲ ଅଭାବରୁ ମ୍ୟାନୁଫ୍ୟାକ୍ଚରିଂ ହବ୍ରେ କଳକାରଖାନା ଗୁଡ଼ିକ ମଧ୍ୟ ବନ୍ଦ ହୋଇଯାଇଛି, ଯାହାଫଳରେ ଉତ୍ପାଦିତ ବସ୍ତୁର ଅଭାବ ବଜାରରେ ଦେଖାଯାଇଛି। ଏନର୍ଜି ପ୍ରଡକ୍ସନରେ ଶ୍ରୀଲଙ୍କାର ଅସୁବିଧା ମଧ୍ୟ ଅନୁଭବ କରୁଛି। ରାସ୍ତାରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ବନ୍ଦ କରିଦିଆଯାଇଛି ଏନର୍ଜି ସେଭିଂ ପାଇଁ। ଡାକ୍ତରଖାନାରେ ସର୍ଜରୀ ମଧ୍ୟ ବନ୍ଦ କରାଯାଇଛି। ସବୁଆଡ଼େ ଦଙ୍ଗା ଚାଲିଛି। ଲୋକମାନେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବାରେ ଅସୁବିଧାର ସମ୍ମୁଖୀନ କରୁଛନ୍ତି। କାଗଜ ଅଭାବରୁ ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି। ହଠାତ୍ ଏମିତି ଗୋଟେ ଦେଶ ଏମିତି ଅବସ୍ଥାକୁ ଆସିଲା କେମିତି?
हालात बहुत खराब हैं। वहाँ इमरजेंसी के साथ 36 घंटे का पुलिस कर्फ्यू भी लगा हुआ है। खाने पीने के सामान की कमी के साथ लोग पेट्रोल डीजल की कमी से भी जूझ रहे हैं।
श्रीलंका के गुस्साए लोगों ने राष्ट्रपति के आवास पर धावा बोलने की कोशिश की, जहां उनका सामना पानी की तेज बौछारों और आंसू गैस के गोलों से हुआ।
Give it to people who actually can do something, okay, and just leave the country because this is enough.
Sri Lanka ଡେମୋକ୍ରେସିର ଶାସନ ବ୍ୟବସ୍ଥାକୁ ଫଲୋ କରେ, ଯାହାକୁ ଓଡ଼ିଆରେ ଗଣତନ୍ତ୍ର ବୋଲି କୁହାଯାଏ। ସବୁ ଗଣତନ୍ତ୍ର ରାଷ୍ଟ୍ର ଭଳି ଏଠି ମଧ୍ୟ ଗୋଟେ ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର ଅଛନ୍ତି। ପ୍ରାଇମ୍ ମିନିଷ୍ଟର ମହିନ୍ଦ୍ରା ରାଜପକ୍ଷେ, ପ୍ରେସିଡେଣ୍ଟ ଗୋଟାବାୟା ରାଜପକ୍ଷେ, ସମ୍ପର୍କରେ ଦୁଇ ଭାଇ। ଶ୍ରୀଲଙ୍କାର ଏବେର ପରିସ୍ଥିତି ଏମାନଙ୍କର କିଛି ନିଷ୍ପତ୍ତି ଫଳରେ ହୋଇଛି। ତେବେ ଜାଣିବା ଶ୍ରୀଲଙ୍କାର ଏମିତି ଅବସ୍ଥା କିପରି ହେଲା। ଶ୍ରୀଲଙ୍କାରେ 26 ବର୍ଷ ଧରି ଗୋଟେ ଗୃହଯୁଦ୍ଧରେ ଲାଗି ରହିଥିଲା। ଏହା ଉପରେ ପରେ କେବେ ଡିସ୍କସନ୍ କରିବା। 2009 ଗୃହଯୁଦ୍ଧ ପରେ 2012 ପର୍ଯ୍ୟନ୍ତ ଶ୍ରୀଲଙ୍କାର ଜିଡିପି ଗ୍ରୋଥ୍ 8ରୁ 9% ମଧ୍ୟରେ ରହିଥିଲା, ଯାହାକି ଏକ ଭଲ ସଂକେତ ଥିଲା। 2012 ପରେ ଇକୋନୋମିର ଗତି ବହୁତ ଧୀମା ହୋଇଗଲା। ଶ୍ରୀଲଙ୍କା ମୁଖ୍ୟତଃ ଚା, ରବର ଏବଂ ଗାର୍ମେଣ୍ଟ ବିଦେଶକୁ ରପ୍ତାନି କରେ। ଇଣ୍ଟରନ୍ୟାସନାଲ ମାର୍କେଟରେ ଏହାର ପ୍ରାଇସ୍ ବହୁତ କମିଗଲା, ଯାହାକୁ ଏକ ପ୍ରକାର କମୋଡିଟି ପ୍ରାଇସ୍ ସକ୍ କୁହାଯାଏ। ଏହା ଅର୍ଥନୀତିର ଡିମାଣ୍ଡ ଆଉ ସପ୍ଲାଏ ଉପରେ ନିର୍ଭର କରେ। ସାଧାରଣତଃ ବୁଝିବାକୁ ଗଲେ, ଗୋଟିଏ ଜିନିଷର ଡିମାଣ୍ଡ ଓ ଚାହିଦା ଯଦି ବେଶୀ ଅଛି, ତାହେଲେ ତାହାର ଭ୍ୟାଲୁ ଅଛି, ତାହାର ଫଳରେ ପ୍ରାଇସ୍ ମଧ୍ୟ ବେଶୀ ହେବ। ଆଉ ଡିମାଣ୍ଡ କମିଗଲେ ତାର ଭ୍ୟାଲୁ କମିଯିବ, ଯାହାଫଳରେ କି ପ୍ରାଇସ୍ ମଧ୍ୟ କମିଯିବ। ସେହିପରି ଗୋଟିଏ ଜିନିଷ ଯଦି ମାର୍କେଟରେ ସପ୍ଲାଏ ଅଧିକ ଅଛି, ତାହେଲେ କ'ଣ ହେବ? ସପ୍ଲାଏ ଯଦି ଅଧିକ ରହୁଛି, ଯାହାଫଳରେ ମାର୍କେଟରେ ବହୁତ ଅଛି, ତାହେଲେ ତାର ପ୍ରାଇସ୍ ମଧ୍ୟ କମ୍ ହେବ, ନହେଲେ ବେଶୀ ହୋଇଥାନ୍ତା। ଏଥିପାଇଁ ଶ୍ରୀଲଙ୍କାର ଏକ୍ସପୋର୍ଟ କମିଗଲା, ଯାହାଫଳରେ ଶ୍ରୀଲଙ୍କାକୁ ଗୋଟେ ବଡ଼ ଧକ୍କା ଲାଗିଲା। ଗୃହଯୁଦ୍ଧ ଓ 2008 ୱାର୍ଲଡ ଫାଇନାନ୍ସିଆଲ କ୍ରାଇସିସ୍ ପରେ ଶ୍ରୀଲଙ୍କାର ଆର୍ଥିକ ବ୍ୟବସ୍ଥା ସେତେଟା ଭଲ ନଥିଲା। 2016 ମସିହାରେ ଶ୍ରୀଲଙ୍କା ଆଇଏମ୍ଏଫ୍ ଠାରୁ 1.5 ବିଲିୟନର ଲୋନ୍ ନେଲା, ଯାହାକି ଆଇଏମ୍ଏଫ୍ କିଛି ସର୍ତ୍ତରେ ଦେଲା। ଭାରତକୁ ଯେପରି 1991ରେ ଲୋନ୍ ମିଳିଥିଲା, ସେହିପରି ଶ୍ରୀଲଙ୍କାକୁ ମଧ୍ୟ ଲୋନ୍ ମିଳିଲା। ଏହି ସର୍ତ୍ତ ଫଳରେ ଶ୍ରୀଲଙ୍କାର ଅର୍ଥନୀତି ଆହୁରି ଶୋଚନୀୟ ପରିସ୍ଥିତିକୁ ଆସିଲା। ଜିଡିପି ଗ୍ରୋଥ୍ ରେଟ୍ ଯାହାକି 2015ରେ 5% ଥିଲା, ତାହା 2019ରେ 2.9% ହୋଇ ରହିଗଲା। ବାହାରୁ ଆସୁଥିବା ଇନଭେଷ୍ଟମେଣ୍ଟର ପରିମାଣ ମଧ୍ୟ ବହୁତ କମିଗଲା। 2019ରେ ଇଷ୍ଟର ବମ୍ ବ୍ଲାଷ୍ଟ, ଯେଉଁଥିରେ କି 253 ଲୋକ ମରିଥିଲେ, ଯାହାଫଳରେ ଶ୍ରୀଲଙ୍କାର ପର୍ଯ୍ୟଟନ ବିଭାଗ ଆର୍ଥିକ ଅବସ୍ଥା ମଧ୍ୟ କ୍ଷତି ଘଟାଇଲା। 2019ରେ ଗୋଟିଏ ନୂଆ ସରକାର ଆସିଲା। ଦଳର ନାମ ଥିଲା ଏସ୍.ଏଲ୍. ପୋଡୁଜନ ପେରାମୁନା, SLPP, ମାନେ ଶ୍ରୀଲଙ୍କା ପୋଡୁଜନ ପେରାମୁନା। ଦଳର ମୁଖିଆ ଥିଲେ ଗୋଟାବାୟା ରାଜାପକ୍ଷେ। ଇଲେକ୍ସନ ଜିତିବା ଲାଗି ସେ ବହୁତ ପ୍ରକାର ଉନ୍ନତି କରିବା ପାଇଁ ଶପଥ ନେଲେ, ଯାହାକି ଆଇଏମ୍ଏଫ୍ର ସର୍ତ୍ତଠାରୁ ଅଲଗା ଥିଲା। ସେତେବେଳେ ଶ୍ରୀଲଙ୍କାର ବିଦେଶୀ ଋଣ 34 ବିଲିୟନ ଥିଲା। ନୂଆ ସରକାର ବିଭିନ୍ନ ଟ୍ୟାକ୍ସ ଉପରେ ନୂଆ ନିୟମ ତିଆରି କଲେ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟର ରିଭିନ୍ୟୁ ଅଧା ହେଇଗଲା। ଗଭର୍ଣ୍ଣମେଣ୍ଟ ଯାହା ଇନକମ୍ କରୁଥିଲା, ଗୋଟେ ବର୍ଷରେ ତାହା ଅଧା ହେଇଗଲା। ଜିଡିପି ଗ୍ରୋଥ୍ ରେଟ୍ ମଧ୍ୟ 2% ହେଇଗଲା, ଯାହାକି ବହୁତ ଗୋଟେ ଖରାପ ସିଚୁଏସନ୍ ଗୋଟେ ଇକୋନୋମି ପାଇଁ, ଗୋଟେ ଦେଶର ଇକୋନୋମି ପାଇଁ। କୋଭିଡ଼-19 ଫଳରେ ଦେଶରେ ଲକଡାଉନ୍ ଲାଗିଲା। ଲକଡାଉନରେ କ'ଣ ହେଲା ନା ଉତ୍ପାଦର ଅର୍ଥନୀତି ଆଉ ପର୍ଯ୍ୟଟନ କ୍ଷେତ୍ରରେ ଭାରି କ୍ଷତି ଦେଖାଗଲା। ଡେପ୍ଟ ଟୁ ଜିଡିପି ରେସିଓ 119% ବଢ଼ିଗଲା, ଯାହାଫଳରେ କି ମାନେ ଜିଡିପି ଯେତେବେଳେ କମ୍, ଡେପ୍ଟ ବଢ଼ିଯାଉଛି। ଡେପ୍ଟ ମାନେ ଋଣ। ଗୋଟେ ଦେଶର ଋଣ ଯେତେବେଳେ ବଢ଼ିଯାଉଛି କିନ୍ତୁ ଜିଡିପି ଠାରୁ, ସେତେବେଳେ ଗୋଟେ ବହୁତ ବଡ଼ ସଂକେତ ଯାହାକି ଅର୍ଥନୀତି ପାଇଁ ଦେଶର। ଫିସ୍କାଲ ଡେଫିସିଟ୍, ଯାହାକି ଗଭର୍ଣ୍ଣମେଣ୍ଟର ଆଦାୟ ଆଉ ଖର୍ଚ୍ଚର ବ୍ୟବଧାନକୁ ଦର୍ଶାଏ, ତାହା 10% ବଢ଼ିଗଲା। ଚାଷରେ ସାର ଏକ ବଡ଼ ଭୂମିକା ଗ୍ରହଣ କରେ। ଶ୍ରୀଲଙ୍କା ଏହି ସାର ବିଦେଶରୁ ଆମଦାନୀ କରେ, ପରେ ସବସିଡି ମାଧ୍ୟମରେ କୃଷକକୁ ପ୍ରଦାନ କରେ, ଯାହାଫଳରେ କୃଷକମାନେ ଚାଷ କାର୍ଯ୍ୟ ଆଗକୁ ବଢ଼ାଇ ପାରନ୍ତି। ମାତ୍ର ଟଙ୍କା ଅଭାବରୁ ସାରର ରପ୍ତାନି ମଧ୍ୟ ବନ୍ଦ ହୋଇଗଲା, ଯାହାଫଳରେ କୃଷକର ଉତ୍ପାଦନ ହାର ମଧ୍ୟ କମିଗଲା। ଖାଦ୍ୟର ସଙ୍କଟ ପଡ଼ିଲା। ଇନଫ୍ଲାସନ୍ 17%କୁ ବଢ଼ିଗଲା। ବୋଝ ଉପରେ ନଳିତା ବିଡ଼ା ଭଳି କାମ ଦେଲା କିଏ ନା ଚାଇନିଜ୍ ଲୋନ୍। ଚାଇନାର ଲୋନ୍ ସୁଧହାର ବହୁତ ଅଧିକ, 6.5%, ଯାହାକି ଶ୍ରୀଲଙ୍କାକୁ ସୁଝାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଏହି କ୍ଷେତ୍ରରେ ଭାରତର ଭୂମିକା କ'ଣ ହେବା ଦରକାର? ଶ୍ରୀଲଙ୍କା ଭାରତର ମୁଖ୍ୟ ପଡ଼ୋଶୀ ରାଷ୍ଟ୍ର। ଭାରତ ଶ୍ରୀଲଙ୍କାକୁ ବହୁତ ପ୍ରକାର ସାହାଯ୍ୟ କରେ। LOC, line of credit, ଶ୍ରୀଲଙ୍କାକୁ ପ୍ରଦାନ କରାଯାଉଛି ଭାରତ ତରଫରୁ। ଭାରତ ବହୁତ କମ୍ ସୁଧ ହାରରେ ଶ୍ରୀଲଙ୍କାକୁ ମଧ୍ୟ ଋଣ ପ୍ରଦାନ କରୁଛି। ତେବେ ଆଗକୁ ଶ୍ରୀଲଙ୍କାର ଅବସ୍ଥା କ'ଣ ହୋଇପାରେ? ଶ୍ରୀଲଙ୍କା ଦୋଛକିରେ ଛିଡ଼ା ହେଇଛି। ଶ୍ରୀଲଙ୍କା ଆଗରେ ଦୁଇଟି ଅପସନ୍ ଅଛି। ଶ୍ରୀଲଙ୍କାର ସରକାର ଯଦି ଚାହିଁବେ, ତାହେଲେ ବାହାରୁ ପୁଣି ଥରେ ଋଣ ନେଇ, ଆଇଏମ୍ଏଫ୍ର ହଉ, ଇଣ୍ଡିଆର ହଉ କି ୟୁଏସ୍ର କୌଣସି ସଂସ୍ଥା ଠାରୁ ଋଣ ନେଇ ଯଦି ସେ ଚାହିଁବେ, କିଛି ମାତ୍ରାରେ ଏଇ ଯେଉଁ ସଙ୍କଟ ଏବେ ପଡ଼ିଛି ତାକୁ ସୁଧାର କରିପାରିବେ। ମାତ୍ର ମୁଁ କହୁନି ଯେ ପୁରା ସୁଧାର ହେଇପାରିବ, କିନ୍ତୁ କିଛି ମାତ୍ରାରେ ଏଇଟା ଗୋଟେ ଚଳିବା ମୁତାବକ ହେଇପାରିବ, ଠିକ୍ ପଲିସି ଯଦି କାମ କରିବ। ନହେଲେ କ'ଣ ହେବ? ନହେଲେ କ'ଣ ହେବ ନା, ଲୋକମାନେ ଦଙ୍ଗା ଆଉ ପ୍ରୋଟେଷ୍ଟ ମାଧ୍ୟମରେ ସରକାରକୁ ବଦଳାଇ ଦେଇପାରନ୍ତି। ଏମିତିରେ ବି ଦେଖାଯାଇ 42 ସାଂସଦ ସରକାରରୁ ବାହାରି ସାରିଲେଣି। ଶ୍ରୀଲଙ୍କାର ସଦନରେ 225 ସିଟ୍, ମେଜରିଟି ପାଇଁ ଦରକାର 113 ସିଟ୍। ମାତ୍ର ଏବେ ଲାଗୁଛି ସରକାର ପାଖରେ 103 ସିଟ୍ ଅଛି। ପାକିସ୍ତାନ ଭଳି ଏଠି ମଧ୍ୟ କିଛି ପଲିଟିକାଲ କ୍ରାଇସିସ୍ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ, ଯାହାଫଳରେ କି ଶ୍ରୀଲଙ୍କା ଏବେ ଗୋଟେ ଆକ୍ଚୁଆଲି ଗୋଟେ ସଙ୍କଟରେ ଏବେ ଫସିକି ରହିଛି। ଭାରତୀୟମାନଙ୍କ ଭାରତ, ପ୍ରତ୍ୟେକ ଭାରତୀୟଙ୍କ ଭଳି ଆମର ମଧ୍ୟ ଇଚ୍ଛା ଅଛି ଯେ ସେ ଯେତେ ଶୀଘ୍ର ଶ୍ରୀଲଙ୍କାର ଅର୍ଥନୀତି ଅବସ୍ଥା ସୁଧୁରି ଯାଉ, ସାଧାରଣ ଲୋକ ଆଉ ଏତେ ନ ଭୋଗନ୍ତୁ। ଜୟ ହିନ୍ଦ।